ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ବ୍ରହ୍ମପୁର ବିଜେଡି। ଗତକାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କ୍ୟାବିନେଟ୍ରେ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସୂଚନା ଅନୁସାରେ ବ୍ରହ୍ମପୁର ସହର ଉପକଣ୍ଠରେ ରିଙ୍ଗ ରୋଡର ପ୍ରସ୍ତାବ ପାରିତ ହୋଇଛି। ବିଶେଷ ଭାବେ 12 କିଲୋମିଟର ଏବଂ 300 ମିଟରର ରୋଡ, ଯାହାକି ରତ୍ନପୁରରୁ ବାହାରି ହଳଦିଆ ପଦରେ ସରିବ। ବିଶେଷ କରି ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ଏହାଦ୍ୱାରା ଦୂର ହେବ। ସେଭଳି ବ୍ରହ୍ମପୁରରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ 24x7 ପାନୀୟ ଜଳ ଯୋଗାଣରେ ମ୍ୟୁନିସିପାଲିଟି ସଫଳ ହୋଇଛି। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ପାଣିର କିଭଳି ସମସ୍ୟା ନ ହେବ, ସେ ନେଇ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏହି ଦୁଇଟି ପ୍ରୋଜେକ୍ଟ, ରିଙ୍ଗ ରୋଡ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଥିବାରୁ ବ୍ରହ୍ମପୁର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ଅନ୍ୟପଟେ ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ନଗର ନିଗମ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ନିଗମର ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡି, ବିଏମ୍ସିର ସମସ୍ତ ବିଜୁ ଜନତା ଦଳର କର୍ପୋରେଟରଗଣ, ବିଜେଡି ମହାନଗର ସଭାପତି, ଯୁବ ସଭାପତି, ଛାତ୍ର ସଭାପତିଙ୍କ ଉପସ୍ଥିତିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି।
କାମ ଦିଆଯାଇଛି ଏବଂ ଯାହାର କାମ ମଧ୍ୟ ଧାର୍ଯ୍ୟ କରାଯାଇଛି 2024 ସୁଦ୍ଧା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଆମେ ସମସ୍ତଙ୍କ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
Bureau report, Sunstar TV.